ଦିନକୁ ଦିନ ପରୀକ୍ଷା ପ୍ରସ୍ତୁତି ପାଇଁ କୋଚିଂ ମହଙ୍ଗା ହେଉଥିବା ବେଳେ ମାଗଣାରେ ପାଠ ପଢ଼ାଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଚିନ୍ମୟ ପଣ୍ଡା।
ଆପଣଙ୍କର ତ ଚିହ୍ନା ପରିଚୟ ନୁହଁ ସିଏ।
ଅର୍ଥ ଅଭାବରୁ ଯେପରି କୌଣସି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଭାଙ୍ଗି ନଯାଉ, ମହଙ୍ଗା କୋଚିଂ ନେଇ ନପାରିବାରୁ କେହି ଯେପରି ଚାକିରିରୁ ବଞ୍ଚିତ ନ ହୁଅନ୍ତୁ, ଏହି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି ଚିନ୍ମୟ।
ମାର୍କେଟ ପ୍ରାଇସ୍ ଉପରେ, କାରଣ କିଣା
ୟୁଟ୍ୟୁବ୍ ମାଧ୍ୟମରେ ଲକ୍ଷ ଲକ୍ଷ ପିଲାଙ୍କୁ ପଢ଼ାଉଛନ୍ତି ସେ। ରୋଜଗାର ପାଇଁ ନିଜେ ଘର ଘର ବୁଲି ଟ୍ୟୁସନ କରୁଥିଲେ। ଆଜି ସେ ଜଣେ ସଫଳ ୟୁଟ୍ୟୁବର ଓ ଜଣେ ସଫଳ ଶିକ୍ଷକ।
ଯେତେବେଳେ ପିଲାମାନେ ମୋ କଥା ଶୁଣିକି ମୋଟିଭେଟ୍ ହୁଅନ୍ତି, ମୁଁ ଯଦି ମୋଟିଭେଟ୍ ହେଇଥିବି ସେଇ ପିଲାମାନଙ୍କ ପାଇଁ। ଯେତେବେଳେ ପିଲାମାନେ କହିଲେ ଯେ ସାର୍, ଆପଣଙ୍କ ପାଠପଢ଼ା ଆମକୁ ମ୍ୟାଥକୁ ଦୁର୍ବଳରୁ ଆଜି ସବଳ କରିପାରୁଛି, ସାର୍, ଆପଣଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରୁଛି। କାଲି ଗୋଟେ କମେଣ୍ଟ ଏମିତି ଦେଖୁଥିଲି, ସେ ଭଉଣୀ ଜଣେ ଲେଖିଛନ୍ତି, ସାର୍, ଯଦି ଆପଣ ଆଜି ନଥାନ୍ତେ ତାହେଲେ ମୁଁ 2 ବର୍ଷ ହେଲା ମରିସାରନ୍ତିନି। ତାମାନେ ହୁଏତ କୌଣସି ମୋ ବାର୍ତ୍ତା ଗୋଟେ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କ ମନକୁ ବଦଳେଇଛି। ତେଣୁ ମୁଁ ଆଶା କରେ ଏଇ ଯେଉଁ ଜିନିଷଟା, ମୁଁ ତ କାହାର ଖରାପ ଚିନ୍ତା କରୁନାହିଁ, ସମାଜକୁ ଗୋଟେ ଶିକ୍ଷା ଦେଉଛି।
ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅନେକ ପରିଶ୍ରମ କରନ୍ତି ଚିନ୍ମୟ ପଣ୍ଡା। ଲେସନ୍ ପ୍ଲାନ୍ ଠାରୁ ଆରମ୍ଭ କରି ପ୍ରଶ୍ନ ଓ ଉତ୍ତରକୁ ପିଡିଏଫ୍ କରି ରଖିବା ସବୁକିଛି ନିଜେ କରିଥାନ୍ତି। ଗଣିତ, ସାଧାରଣ ଜ୍ଞାନ, ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କରେ ପଢ଼ାଇଥାନ୍ତି। ହୋମୱାର୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ଛାଡ଼ିଥାନ୍ତି। ୟୁଟ୍ୟୁବ୍ ଜରିଆରେ ଚିନ୍ମୟ ସାର୍ଙ୍କଠାରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚିନ୍ମୟ ସାର୍ଙ୍କୁ ଭେଟିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି ଛାତ୍ରଛାତ୍ରୀ।
ପିଲାବେଳୁ ଲକ୍ଷ୍ୟ ଥିଲା ଗୋଟେ ସରକାରୀ ଚାକିରି କରିବି ବୋଲି, କିନ୍ତୁ ପରିସ୍ଥିତିରେ ପଡ଼ି ମୋ ପାଠପଢ଼ା ସରିବା ପରେ ଗୋଟେ ପ୍ରାଇଭେଟ୍ ଜବ୍ କରିବାକୁ ପଡ଼ିଥିଲା। ଜବ୍ ଚାଲିଥିଲା ଠିକ୍ଠାକ୍, ବାକି ମନରେ ଯେଉଁ ମୋର ସ୍ୱପ୍ନଟେ ଥିଲା ପିଲାଦିନୁ ଯେ ଗୋଟେ ଚାକିରିଟେ କରିବି ବୋଲି, ସେ ସ୍ୱପ୍ନ ଧୀରେ ଧୀରେ ମରି ମରି ଚାଲିଥିଲା। ଅତି ସରଳ ଭାଷାରେ ସେ ପାଠ ପଢ଼ାଉଥିଲେ, ଯେମିତି ଗୋଟେ ଛୋଟ ଛୁଆଟେ ବି ବୁଝିପାରିବ। ଆଉ ସାର୍ଙ୍କ ଭିଡ଼ିଓ ଦେଖି ମୋତେ ଲାଗିଲା ମୁଁ କିଛି ତାଙ୍କଠୁ ଶିଖିପାରିବି ଆଉ ତାକୁ କିଛି କାମରେ ବି ଲଗେଇ ପାରିବି। ତ ସେବେଠୁ ମୁଁ ପାଠପଢ଼ା ଷ୍ଟାର୍ଟ କରିଦେଇଥିଲି ଆଉ ଫାଇନାଲ୍ ଲିଷ୍ଟରେ ନାଁ ବି ଆସିଥିଲା। ବହୁତ ଖୁସି ଲାଗିଲା ଆଉ ଚିନ୍ମୟ ସାର୍ଙ୍କୁ ଧନ୍ୟବାଦ ନ ଜଣେଇକି ରହିପାରିଲିନି। Thank you sir, ଆପଣଙ୍କ ପାଇଁକି ଏତେ ବଡ଼ ସଫଳତା ମୁଁ ପାଇଲି। ସଫଳତାର ଶ୍ରେୟ ମୁଁ ଆପଣଙ୍କୁ ଦେଉଛି।
ବହୁତ ଖୁସି। ଚାକିରି ମୁଁ ନା ଚାକିରି ବଡ଼ ନୁହେଁ, ଏଇଟା ବହୁତ ଖୁସି। ଚାକିରି କରିଥିଲେ କେଉଁଠି 5, 10, 15, କିନ୍ତୁ ଲକ୍ଷ ଲକ୍ଷ ପିଲା ତାକୁ ଦେଖୁଛନ୍ତି, ଲକ୍ଷ ଲକ୍ଷ ପିଲା ତାକୁ କହୁଛନ୍ତି, ସେଇଟା ମୋତେ ଭଲ ଲାଗୁଛି। ଚାକିରି ଆଜି କରିବୁ, କାଲି ଇଏ ପଳେଇ ଆସିବୁ, ଇଏ କରିବୁ, ଜଣେ ଦୁଇ ଜଣ, କିନ୍ତୁ ବହୁତ ଲୋକ, ବହୁତ ପିଲା ତା ପାଇଁ ଖୁସି ଅଛନ୍ତି କି ତାକୁ ଭଲ ପାଉଛନ୍ତି, ଚିନ୍ମୟ ସାର୍ ବୋଲି କହୁଛନ୍ତି। ସେଇଟା ଶୁଣିଲା ପରେ ମୋର ପୁରା ଆଉ ସେ ଦୁଃଖ ମୋର ମନେ ପଡ଼ୁନି।
କରୋନା ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ ଚିନ୍ମୟ। ତାଙ୍କର ଏହି ପ୍ରୟାସ ସଫଳ ହୋଇଥିବା ବେଳେ 4.5 ଲକ୍ଷ ପିଲାଙ୍କ ପାଇଁ ଏବେ ସେ ଚିନ୍ମୟ ସାର୍ ଭାବେ ପରିଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।